ପଞ୍ଚୁଦୋଳ ଅବସରରେ ଗରଦପୁରର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଚିତ୍ରକଳା ନଦୀତଟ ଗଦାଧର ପୀଠରେ ଲଉଡ଼ି ଖେଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଯାଦବ ବଂଶଜଙ୍କ ନାନା ରକମ ଲଉଡ଼ି ଖେଳରେ ବିଭୋର ହୋଇଛନ୍ତି ଦର୍ଶକ। ଗ୍ରାମୀଣ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖି ପ୍ରତିବର୍ଷ ଦୋଳ ଓ ପଞ୍ଚୁଦୋଳ ଅବସରରେ ଲଉଡ଼ି ଖେଳ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଜୀବନ ବର୍ଣ୍ଣନା କରନ୍ତି ଯାଦବ କଳାକାର। ଦୀର୍ଘ 200 ବର୍ଷ ପୂର୍ବେ ଗଦାଧର ପୀଠରେ ଲଉଡ଼ି ଖେଳ ଆରମ୍ଭ ହୋଇଥିଲା। କୌଣସି ସାଜସଜ୍ଜା କି ଜାକଜକମ ନୁହଁ, ବରଂ କଞ୍ଚା ମାଟିର ଏକ ମଞ୍ଚ ଉପରେ ଗଦାଧର ପୀଠରେ ଲଉଡ଼ି ଖେଳ ଆୟୋଜିତ ହୁଏ। ଦର୍ଶକ ତଳେ ବସି ଯାଦବଙ୍କ ଲଉଡ଼ି ଖେଳ ଦେଖନ୍ତି। ଚଳିତ ବର୍ଷ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଭାଇ ତଥା ବରିଷ୍ଠ ସମାଜସେବୀ ଶାନ୍ତନୁ ନାୟକ ଆନୁଷ୍ଠାନିକ ଭାବେ ଲଉଡ଼ି ଖେଳ ମଞ୍ଚ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରାଙ୍ଗଣରୁ 14ଟି ଲଉଡ଼ି ଖେଳ ଗୋଷ୍ଠୀ ଆସି ଏଠାରେ ଲଉଡ଼ି ଖେଳି ଦର୍ଶକଙ୍କ ମନ ମୋହିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗୋଟେ ଯେଉଁ ହୀନଯାନ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ବୁଦ୍ଧିଷ୍ଟଙ୍କ ଉପରେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଟିକେ ବ୍ରାହ୍ମଣିଜିମ୍ର ଯେଉଁ ଅତ୍ୟାଚାର ହେଲା, ସେଇ ସମୟରେ ସେମାନେ ସବୁ ଆସିକିରି ଏଇ ନଈ କୂଳରେ, ଚିତ୍ରକଳା କୂଳରେ ସବୁ ବିଭିନ୍ନ ଆଶ୍ରମ ପ୍ରତିଷ୍ଠା କରି ହିନ୍ଦୁ ଧର୍ମକୁ ସେମାନେ ଇଏ ବୌଦ୍ଧ ଧର୍ମକୁ ରକ୍ଷା କରୁଥିଲେ ହୀନଯାନ ଗୋଷ୍ଠୀ। ଏବଂ ସେଇ ସମୟରେ ଇଏ ଗୋଟେ ସେଇ କ୍ଷେତ୍ର ବୋଲି ସେ କହୁଥିଲେ। ଏବଂ ବର୍ତ୍ତମାନ ମୁଁ ଦେଖୁଛି, ଆମେ ପିଲାଦିନୁ ଏଇ କ୍ଷେତ୍ର ଉପରେ ଆମେ ଇଏ କରୁ। ଗଦାଧର କ୍ଷେତ୍ର ଆମର ଗାଁ, ଆମ ଗ୍ରାମାଞ୍ଚଳର ଗୋଟେ ମହାନ ସାଂସ୍କୃତିକ ମୂଳପିଣ୍ଡ କହିଲେ ଚଳେ। ଏବଂ ସେଇ ସଂସ୍କୃତି ଏବଂ ପରମ୍ପରାକୁ ଆଜି ଏମାନେ ଯେଉଁ ପୁଣି ଉଜ୍ଜୀବିତ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ପ୍ରୟାସ କରିଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି। ମୁଁ ଭାବୁଛି ଏଇ ପ୍ରକାର ଓଡ଼ିଶାର ଏଇ ଯେଉଁ ସଂସ୍କୃତିର ଯେଉଁ ଅବକ୍ଷୟ ହେଉଛି, ତାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ସହଯୋଗ ଏବଂ ଇଏ କରିବା ଉଚିତ। ଏତିକି ପ୍ରାର୍ଥନା ମୁଁ କରୁଛି। ଧନ୍ୟବାଦ।